ଗ୍ୟାସ୍ ଚୁଲା ଖରାପ ଅଛି କି? ତ ଦେଖନ୍ତୁ, ଯଦି ଖରାପ ଅଛି ଆପଣଙ୍କର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇ ଯେଉଁ ତାର ଯେଉଁ ନବଟି ଭିତରେ ଖରାପ ହେଇଛି, ତାର ଯେଉଁ ଦେଖନ୍ତୁ ନବଟି, ଆପଣ ଦେଖନ୍ତୁ, ତାର ଯେଉଁ ସ୍ପ୍ରିଙ୍ଗ ଅଛି ସେଟା ବାହାରି ଯାଇଛି। ଆମେ ତାକୁ ସ୍ପ୍ରିଙ୍ଗଟା ଲଗେଇଲା ପରେ ତାର ଯେଉଁ ରହିଛି ନୋଜଲ, ଯେଉଁ ଗ୍ୟାସଟା ବାହାରୁଛି, ସେଠି ତାର ସ୍ପ୍ରିଙ୍ଗ ଆଉ ତା ନଟ୍ ନାହିଁ, ନଥିଲା, ତାକୁ ନୂଆ ଲଗାଗଲା। ଦେଖନ୍ତୁ, ଯଦି ଆପଣଙ୍କର ସେଇଭଳି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ତାକୁ ତିଆରି କରିପାରିବେ। ତ ଆପଣ ଦେଖନ୍ତୁ, ତା ଭିତରେ ଯେଉଁ ତାର ରହିଛି, ଯେଉଁ ବୁଶଟା ରହିଛି, ବୁଶଟାକୁ ବାହାର କରିବାକୁ ପଡ଼ିବ। ବାହାର କରିକି ତାକୁ ଟିକେ ଜଷ୍ଟ ସଫା କରିକି ତାର ଗୋଟେ ସ୍ପ୍ରିଙ୍ଗ, ତାର ଯେଉଁ ଭିତରେ ଆପଣଙ୍କ ଯେଉଁ ଲକ୍ ହେଉଛି, ଯେଉଁ ସ୍ପ୍ରିଙ୍ଗଟା, ସ୍ପ୍ରିଙ୍ଗ ଲାଗିବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସ୍ପ୍ରିଙ୍ଗଟାକୁ ଲଗେଇବେ। ଲଗେଇଲା ପରେ ତାକୁ କ'ଣ କରିବେ? ତାର ଯେଉଁ ଆପଣ ଏ ଦେଖନ୍ତୁ, ସ୍ପ୍ରିଙ୍ଗଟାକୁ ଆପଣ ଲଗେଇବେ। ଫାଷ୍ଟ ସ୍ପ୍ରିଙ୍ଗଟାକୁ ଲଗେଇଲେ, ଲଗେଇଲା ପରେ ତାପରେ ଆପଣଙ୍କର ଯେଉଁ ନବ୍ ଲାଗିଛି, ଯେଉଁ ତାର ଯେଉଁ ପିନ୍ଟି ଦେଖନ୍ତୁ, ତା ସେଟାକୁ ଲଗେଇବେ। ଲଗେଇଲା ପରେ ଏପଟରେ ଦେଖନ୍ତୁ, ଭିତରେ ପଟରେ ତାର ଯେଉଁ ଅଛି ଗୋଟେ ହୋଲ୍ ଅଛି, ତାର ଯେଉଁ ଘାଟି ଅଛି, ସେ ଘାଟିର ସେମ୍ରେ ରଖିକି ତାର ଯେଉଁ ନଟ୍ଟା ଲାଗିବ, ଯେଉଁ ସ୍କ୍ରୁଟା ଲାଗିବ, ସେ ସ୍କ୍ରୁଟାକୁ ଆପଣ ସେଇ ସିଧାରେ ଟାଇଟ୍ କରିବେ। ସ୍କ୍ରୁଟା ଆପଣଙ୍କର ତାର ହେଉଛି ଲକ୍। ଯେଉଁ ଆପଣଙ୍କର ଗ୍ୟାସଟା ଯେତେବେଳେ ଆପଣ ପୁସ୍ କରିକି ଅନ୍ କରୁଛନ୍ତି, ତାପରେ ଅଫ୍ କଲା ପରେ ଲକ୍ ହେଉଛି, ସେ ତଳକୁ ଖସୁଛି। ତ ସେଇଟାକୁ ଆପଣ ମେଜରମେଣ୍ଟ କରି କରିବାକୁ ପଡ଼ିବ। ଯଦି ଆପଣଙ୍କର ଖରାପ ଅଛି, ତାହେଲେ ଏଇ ଭିଡ଼ିଓ ଦେଖିକି ବି ଆପଣ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ ସେ ଯେଉଁ ଜିନିଷ, ସ୍ପ୍ରିଙ୍ଗ, ଆପଣଙ୍କର ଯେଉଁ ନଟ୍, ଆପଣଙ୍କର ଯେଉଁ ତାର ନୋଜଲ, ଦେଖନ୍ତୁ ମୁଁ କେମିତି ଲଗାଉଛି। ମୋ ପାଖରେ ଆଭେଲେବୁଲ୍ ଅଛି, ଆପଣ ନେଇକି ଲଗେଇ ପାରିବେ। ନଚେତ ଆମ ପାଖକୁ ଆଣିଲେ ଆମେ ତିଆରି କରିଦେବୁ। ତ ଦେଖନ୍ତୁ, ଆପଣ ସେଇଟାକୁ କେମିତି ଲଗେଇବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଛୋଟିଆ ସ୍କ୍ରୁଟା ଅଛି, ମୁଁ ତାକୁ ଲଗେଇଲି। ଲଗେଇଲା ପରେ ଆପଣ ଦେଖନ୍ତୁ, ସେ ତାକୁ ଟେଷ୍ଟରରେ ମୁଁ ଟାଇଟ୍ କରୁଛି। ତ ଦେଖନ୍ତୁ, ମୁଁ ସେଟାକୁ କେମିତି ଟେଷ୍ଟରରେ ଟାଇଟ୍ କରୁଛି। ଦେଖନ୍ତୁ, ଆପଣ ଏଇଭଳି ତ ଟେଷ୍ଟରରେ ଟାଇଟ୍ କରିଦେବେ। ଟାଇଟ୍ କରିଦେଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଟାଇଟ୍ କରୁଛି। ଏଇ ଟାଇପ୍ର ଟାଇଟ୍ କରିକି ଲଗେଇବେ। ବେଶୀ ଟାଇଟ୍ କରିବେନି, ଜଷ୍ଟ ଖାଲି ଆପଣଙ୍କର ଟାଇଟ୍ ହେଇଯିବ, ଛାଡ଼ିଦେବେ। ବେଶୀ ଟାଇଟ୍ କଲେ ତାର ଯେଉଁ ଲକ୍ ରହିଛି, ଆପଣ ଯେଉଁ ଟାଇଟ୍ କରୁଛନ୍ତି, ତାର ଯେଉଁ ସ୍କ୍ରୁରେ ଯେଉଁ ମୁହଁଟା ରହିଛି, ସେଟା ହେଉଛି କପରରେ ସ୍କ୍ରୁଟା, ଆପଣ ପିତ୍ତଳରେ ସ୍କ୍ରୁ ମୁହଁ ଭାଙ୍ଗିଗଲେ ଆପଣ ଆଉ ନେକ୍ସଟ ଟାଇମ୍ ଖୋଲିପାରିବେନି। ଦେଖନ୍ତୁ, ଆପଣଙ୍କର ଲକ୍ ହେଉଛି ସେଟା, ସେ ଯେଉଁଟା ଲକ୍ ହେଉଛି, ସେ ଲକ୍ଟାକୁ ଆପଣ ଧ୍ୟାନ ସେ ଇଏ କରିବେ। ଯଦି ବିନ୍ଧାଣୀ ସେଲ୍ସରେ ଆପଣ ନୂଆ ଅଛନ୍ତି, ତାହେଲେ ବିନ୍ଧାଣୀ ସେଲ୍ସ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ। ବିନ୍ଧାଣୀ ସେଲ୍ସରେ ଯାହା ବି ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ହେଇଗଲା, ଠିକ୍ ହେଇଗଲା ଚୁଲାଟି। ଯଦି ଆପଣଙ୍କର ଏଇ ଯେଉଁ ସ୍ପ୍ରିଙ୍ଗ ଆଉ ଇଏ ନଥାନ୍ତା, ତାହେଲେ ଆପଣ ସେ ଯେଉଁ ତା ନୋଜଲଟା ପୁରା ଲାଗିଥାନ୍ତା, ତାହେଲେ ଆପଣ 200 250 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଇଏ ବର୍ତ୍ତମାନ ଆପଣଙ୍କୁ 70-80 ଟଙ୍କାରେ ଆପଣଙ୍କର ସ୍ପ୍ରିଙ୍ଗଟା ଆଉ ସ୍କ୍ରୁଟା ଲାଗିଲା, ହେଇଗଲା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ବି ଘରେ ବସି ତିଆରି
ଫୋନ ବ୍ୟାଗ ଅଛି, କରିଦଉନୁ।